ଗ୍ରୀନ୍ ରୁମ୍ରେ ଜଣେ କିନ୍ନର, ଆମର ଜଣେ ଯାତ୍ରା ପ୍ରେମୀ କେଳୁ ଭାଇଙ୍କୁ ମେକଅପ୍ କରାଉଛନ୍ତି ବର୍ତ୍ତମାନ। ଆଜି ତମ ଭାଗ ପଡ଼ିଲା, ତମ ଦାୟିତ୍ୱ ତୁଲେଇ ଦେଲେ ଆଉ ନିହାତି। ସେ ଡେଲି ନିଜେ ମେକଅପ୍ ନିଅନ୍ତି ନା କିନ୍ନର ଭୂମିକା।
ଆମେ ଜାଣିନୁ ମାନେ ଆମକୁ ସମୟ ନାହିଁ, ମାନେ ଆମେ ନିଜେ ମେକଅପ୍ ହବୁ, ତାକୁ ଆମେ ମେକଅପ୍ କରିବୁ, ଆମକୁ ସମୟ ଅଛି ସଜାବୁ।
ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା, ଆଶାର ଆଶ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା, ଲାଗୁଛି ଯେମିତି।
एक बार ताली बजना चाहिए सभी लोगों से। Thank you. सभी लोगों से ताली बजना चाहिए।
ଅଡ଼ିଏନ୍ସ ଆସିବେ, ଟାଇମ୍ ହେଲାଣି ଆଉ ପେଣ୍ଡାଲ କାମ ବି ଚାଲିଛି, ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଆଜି ଯେହେତୁ ବହୁତ ଦୂରର ସିଫ୍ଟିଂ ଥିଲା, ତେଣୁ କର୍ମଚାରୀମାନେ ଅତି ତତ୍ପରତାର ସହିତ କାମକୁ ସୁନ୍ଦର ଭାବରେ ସମାପନ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Anchor Krishna Kumar. ତ ଫ୍ରେଣ୍ଡସ୍, ଆଜି ଆମର କୋଣାର୍କ ଗଣନାଟ୍ୟର ପ୍ରଥମ ରାତିର ଝଲକ। ବର୍ତ୍ତମାନ ମୁଁ ଅଛି ପେଣ୍ଡାଲ ଭିତରେ ଆଉ ଏଣ୍ଟ୍ରି କଲି ତୋରାଣୀ ପୋଖରୀ କ୍ୟାମ୍ପ, କେଉଁଝର ଜିଲ୍ଲା ତୋରାଣୀ ପୋଖରୀ। ଆପଣମାନେ ତ ଜାଣିଥିବେ ଏଇ ଅଞ୍ଚଳକୁ, କୋଣାର୍କ ଗଣନାଟ୍ୟକୁ ଏଇ ଅଞ୍ଚଳର ଯାତ୍ରା ପ୍ରେମୀମାନେ କେତେ ଭଲ ପାଆନ୍ତି। ବହୁତ ଖୁସି ଲାଗୁଛି ଯେତେବେଳେ ଏଣ୍ଟ୍ରି କଲୁ ଆଉ ଢେର ସାରା ଅଡ଼ିଏନ୍ସ, ଯେତେବେଳେ ଆମର ସବସ୍କ୍ରାଇବର ୱେଲ୍ ୱିଶର ମାନେ ଆସିକି ଦେଖା ସାକ୍ଷାତ କରୁଥିଲେ ଆଉ ସେମାନଙ୍କ ମନର କଥା ଆଉ ଏଇ ଯେଉଁ ଖୁସିରେ ବିଭୋର ହେଇଯାଉଥିଲେ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ଦେଖା କରିଛନ୍ତି, ତ ଫାଇନାଲି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଭାଇ, ଆପଣଙ୍କ ସହିତ ଦେଖା ବି ହେଇଥିଲା। ତ ଏମିତି ଖୁସି ଲାଗେ। ଦର୍ଶକ ଓ କଳାକାର ସବୁବେଳେ କହି ଆସେ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ, ଉଭୟ ପରିପୂରକ। ତ ଏମିତି ଆପଣମାନେ ଭଲ ପାଆନ୍ତୁ, ଆପଣଙ୍କ ହୃଦୟରେ ଆମକୁ ଜାଗା ଦିଅନ୍ତୁ। ତ ଫାଇନାଲି ପୁଣି ଦେଖାହବ ଅନେକ ମଞ୍ଚରେ, ମଞ୍ଚ ଉପରେ ଆପଣମାନେ ମନୋରଞ୍ଜନ ଖୋରାକ ମଧ୍ୟ ପାଇବେ। ଆମେ ନାଟକୀୟ ଢଙ୍ଗରେ ସଙ୍ଗୀତ ନୃତ୍ୟର ବିଶେଷ ଆକର୍ଷଣରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମନକୁ ମୋହିବାକୁ ଚେଷ୍ଟା କରିବୁ। ତ ଆସନ୍ତୁ ଦେଖିବା ଆଉ କେମିତି ରହୁଛି ଆଜିର ଝଲକ। ଏଠି ସବୁ କାମ ଚାଲିଛି, ଆମର କର୍ମଚାରୀମାନେ ବି କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଟିକେ ଏଣ୍ଟ୍ରି କରିବା। ଆମର ଏପଟେ ପେଣ୍ଡାଲ ଅଛି, ବର୍ତ୍ତମାନ ପେଣ୍ଡାଲ ଭିତରକୁ ଯିବା। ଆମର ଗ୍ରୀନ୍ ରୁମ୍ ପରେ ସବୁ କଳାକାର ମଧ୍ୟ ଯିବେ। ଆସନ୍ତୁ, ଆମେ ମଧ୍ୟ ଟିକେ ଗ୍ରୀନ୍ ରୁମ୍କୁ ଏଣ୍ଟ୍ରି କରିବା। ଠିକ୍ ଅଛି, ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି। ଗ୍ରୀନ୍ ରୁମ୍ ଯିବା ପୂର୍ବରୁ ମାନେ ଟିକେ ସନ୍ତସନ୍ତିଆ ଅଛି, ଯେହେତୁ ନୂଆ ମାଟି ପଡ଼ିଛି ନା, ସେଥିପାଇଁ ଟିକେ ହାଲକା ସନ୍ତସନ୍ତିଆ ଅଛି, କିନ୍ତୁ ଜାଗା ତଥାପି ପରିଷ୍କାର ଅଛି। ଫାଇନାଲି ଏଣ୍ଟ୍ରି କଲି ଗ୍ରୀନ୍ ରୁମ୍। ଗ୍ରୀନ୍ ରୁମ୍ ଆଜି।
ଆଜି ନୂଆ ବହିଟା ଚାଲିଛି।
ହଁ, ନୂଆ ନାଟକଟା ବା।
ତୁ ଆଜି ଦେଲୁ ମତେ ପଢ଼େଇ ପ୍ରେମର ଛବି ବହି।
ମୋର ଅଲରେଡ଼ି ବ୍ଲଗ୍ ଚାଲିଛି। ବେଲୁନ ଟାଟା କର, ଟାଟା ଟାଟା ବେଲୁନ ଟାଟା, ଇଆଡ଼େ ଟାଟା। ଜୟ ଜଗନ୍ନାଥ।
ତୁ ଟୁଙ୍ଗୁରୁ, ତୁ ତ ନିଦ ଭାଙ୍ଗିନି, ତୋ ନିଦ ଭାଙ୍ଗିନି, ତୋ ନିଦ। ହଁ, ଟା ଟା ବେଲୁନ ଧରୁଛୁ, ବେଲୁନ ଦେଖେ, ବେଲୁନ ଦେଖେ ଦେ। ଏ ବେଲୁନ ଏ ତୋରଣୀ ପୋଖରୀ ଆଣିଛି ନା ବେଲୁନ ନା ଧର ଯା, ତୋରଣୀ ପୋଖରୀ ବେଲୁନ ଅଛି ଟୁଙ୍ଗୁରୁ। ଟା ଟା ହେଲା। LED ଆଉ ଡାଏସ୍ ପାଇଁ ବର୍ତ୍ତମାନ କ୍ଲିନ୍ କରୁଛନ୍ତି ଆମର କର୍ମଚାରୀ ବନ୍ଧୁମାନେ। ଦେଖନ୍ତୁ, ଶ୍ରୀଧର ଭାଇ ବର୍ତ୍ତମାନ ଆଜିର ନୂଆ ନାଟକ ସେଇ ଗୋଟିଏ ଭୁଲ ପାଇଁ ନାଟକରେ କେମିତି ବେଶ ପୋଷାକ ପରିଧାନ କରୁଛନ୍ତି ଆଉ ତାଙ୍କୁ ପୋଷାକ ପିନ୍ଧେଇବାରେ ସାହାଯ୍ୟ କରିଛନ୍ତି କୋଣାର୍କ ଗଣନାଟ୍ୟର ଯିଏ ମୁଖ୍ୟ ଡ୍ରେସର ରାଜୁ ଭାଇ। ପ୍ରଥମ ସିନ୍ ଆରମ୍ଭ ହୋଇଯିବ ଶ୍ରୀଧର ଭାଇଙ୍କର ସେଇ ଗୋଟିଏ ଭୁଲ ପାଇଁ ମାଧବାନନ୍ଦ ଚରିତ୍ର। ଆପଣମାନେ ତାଙ୍କର ସଂଳାପ ମଧ୍ୟ ଶୁଣିଥିବେ। କେଉଁଝର ଜିଲ୍ଲା ତୋରାଣୀ ପୋଖରୀ ମଞ୍ଚରେ ଦେଖନ୍ତୁ, ଯାତ୍ରା ପୂର୍ବରୁ କେମିତି ଥାଏ ପ୍ରସ୍ତୁତି, ଆମ କର୍ମଚାରୀ ବନ୍ଧୁମାନେ କେମିତି କାମ କରୁଛନ୍ତି ତତ୍ପରତାର ସହିତ। ପାର୍ଟି ଆସି ପହଞ୍ଚିଲା କଟକ ଜିଲ୍ଲା ବାଙ୍କି ନିକଟରେ ଥିବା କଳାପଥର। କଳାପଥରରୁ ଆସିକି ପାର୍ଟି ପହଞ୍ଚିଗଲା କେଉଁଝର ଜିଲ୍ଲା, ପାଖାପାଖି 250 କିଲୋମିଟର ଉର୍ଦ୍ଧ୍ୱ। ଆଉ କର୍ମଚାରୀ ବନ୍ଧୁମାନେ ହୋଟେଲରେ ଖିଆପିଆ ମଧ୍ୟ କରିଛନ୍ତି। ଆଜି ସମସ୍ତେ ହୋଟେଲରେ ଖାଇଛନ୍ତି। ଏଠି ପ୍ୟାଣ୍ଡେଲ ଫିଟିଂ ବି ଚାଲିଛି, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଆଜି ବିଳମ୍ବ ହେଲେ ମଧ୍ୟ ଯାହା ହଉ, କର୍ମଚାରୀ ବନ୍ଧୁମାନେ ଖୁବ୍ ଶୀଘ୍ର କାମ କରିବା ପାଇଁ ଟ୍ରାଏ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ କେମିତି ସେମାନେ ଫିଟିଂ କରୁଛନ୍ତି ଆଉ ଯାତ୍ରା ପ୍ରେମୀମାନେ ଅପେକ୍ଷା କରିଛନ୍ତି। ଆଜି ଅନେକ ସବସ୍କ୍ରାଇବର ଆମକୁ ଦେଖା ସାକ୍ଷାତ କରିଛନ୍ତି, ବହୁତ ଖୁସି ବି ଲାଗୁଛି। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆମ ତ୍ରିମୂର୍ତ୍ତିର ଜଣେ ମେମ୍ବର କାଳିଆ ସାର୍ ଉପରେ ଅଛନ୍ତି, ପ୍ୟାଣ୍ଡେଲ ଉପରେ ସବୁ ଫିଟିଂ କରୁଛନ୍ତି। ଆଉ ଶ୍ରୀଧର ଭାଇ ରୁମ୍ରେ ଶୋଇଛନ୍ତି, ମୁଁ ପଳେଇ ଆସିଲି ବର୍ତ୍ତମାନ। ଆଉ ଦେଖନ୍ତୁ ଆଉ କ'ଣ ରହୁଛି ଝଲକ ଆଜିର। ଲାଇଟ୍ ଫିଟିଂ ଚାଲିଛି ଆଉ ଲାଇଟ୍ କର୍ମଚାରୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି ଲାଇଟ୍ ଦାୟିତ୍ୱରେ, ସେମାନେ ମଧ୍ୟ ନିଜ ନିଜର ସେପାରେଟ୍ ସେକ୍ସନ୍ ଥାଏ, ସେମାନଙ୍କୁ ବିଭିନ୍ନ ବିଭାଗରେ ବଣ୍ଟନ କରିଦିଆଯାଏ। ତ କେଉଁମାନେ ଲାଇଟ୍ରେ ଅଛନ୍ତି, କିଏ ଟେଣ୍ଟ ଅଛନ୍ତି, କିଏ ପେଣ୍ଡାଲରେ ଅଛନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ କାମ ଥାଏ। ଆଉ ସମସ୍ତେ ନିଜ କାମ ଅତି ସୁନ୍ଦର ଭାବରେ କରିଥାନ୍ତି, ସମାପନ କରିଥାନ୍ତି। ଆଉ ଟିକେ ରିସ୍କ ମଧ୍ୟ ଥାଏ ଯେତେବେଳେ କର୍ମଚାରୀ ବନ୍ଧୁମାନେ ବାଉଁଶ ଉପରେ ଠିଆ ହେଇକି କାମ କରନ୍ତି ଆଉ ବର୍ଷା ପାଣିପାଗରେ ଯେତେବେଳେ ଓଦା ହେଇଯାଇଥାଏ ବାଉଁଶ, ରିସ୍କ ମଧ୍ୟ ଥାଏ। ଯାହା ସେମାନେ ସୁନ୍ଦର ଭାବରେ କାମ କରିପାରନ୍ତି, ତାହା ବହୁତ ବଡ଼ କଥା। ଚାଲିଛି ଆଜିର LED fitting. ଇଏ ହେଉଛନ୍ତି ଆମ ଜିଲ୍ଲା, ଆମ ଗଞ୍ଜାମ ଜିଲ୍ଲାର ଟୁନା ଭାଇ, ଭଞ୍ଜନଗର ମାଟିରୁ ଆସିଛନ୍ତି। ଇଏ ହେଉଛନ୍ତି ଆମ ଗାଁ ଭାଇ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର, ଟିକିଏ ମୋହରେ ସପନ ପାଉଁଶ ହେଲା। ଫୁଲର ବାଟରେ ଚାଲୁ ଚାଲୁ ପାଦେ କଣ୍ଟା ଫୁଟିଗଲା। ଆଶାର ଆଶ ଗଢୁ ଗଢୁ ଭରସା ତ ଭାଙ୍ଗିଗଲା। ଲାଗୁଛି ଯେମିତି, ଲାଗୁଛି ଯେମିତି ବିଧାତାର ବୋଧେ ଅଭିଶାପ। ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଶିଶୁ କଳାକାର ଶ୍ରାବଣୀ। କୋଣାର୍କ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।